ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to back my channel. ଆସନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ଝୋଳ। ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ଏଟାକୁ କି ମାଛ କହନ୍ତି? ଇଲସା ମାଛ କହନ୍ତି ବୋଧେ ପ୍ରାୟ। ଆଉ ଏ ମାଛ ମଧ୍ୟ ଆଣିଛନ୍ତି, ଆକୁ ଭାଜିବା, ଚିଙ୍ଗୁଡ଼ି ମାଛ ଝୋଳ କରିବା। ଆସନ୍ତୁ, ମାର୍କେଟରୁ ଆସିଛି ଆମର ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ ଦେଖନ୍ତୁ, ଏଠି ଚିଙ୍ଗୁଡ଼ିକି ସଫା କରିଦେଇଛି, ତାର ଲାଞ୍ଜ ମୁଣ୍ଡ ସବୁ ଛଡ଼େଇକି ତାକୁ ଲୁଣ ହଳଦୀ ପକାଇ ଗୋଳେଇକି ରଖିଦେଇଛି। ଆଉ ଚିଙ୍ଗୁଡ଼ି ଗୁଡ଼ାକ ତା ଲାଞ୍ଜ ମୁଣ୍ଡ ପ୍ରାୟ ଏଠିକାର ମୁଁ ଦେଖୁଛି ପ୍ରାୟ ଲୋକ ଚିଙ୍ଗୁଡ଼ିର ଲାଞ୍ଜ ମୁଣ୍ଡ କିଛି ଛଡ଼ାନ୍ତିନି, ସେମିତି ଆଣିକି ଧୋଇ ଦେଇକି କରନ୍ତି। ସେମିତି ଆମକୁ ଭଲ ଲାଗେ ନା, ଆଉ ଆମେ ସେଥିପାଇଁ ତା ଲାଞ୍ଜ ମୁଣ୍ଡ ଆଉ ମଝି ଚୋପା ବି ଛଡ଼ାଯାଏ। ଏଇ ଚିଙ୍ଗୁଡ଼ି ଗୁଡ଼ାକ ବଡ଼ ବଡ଼, ତା ଦେହରେ ମଝି ଚୋପା ଆଉ ଛଡ଼େଇନି। ଦେଖନ୍ତୁ, ପରିଷ୍କାର କରି ରଖିଦେଇଛି। ଏଠି ଦୁଇଟା ବଡ଼ ସାଇଜ୍ର ଆଳୁ ମୁଁ ତେଲରେ ଭାଜି ଦେଇଛି ପ୍ରଥମେ। ଆଉ ଚିଙ୍ଗୁଡ଼ି ଝୋଳ କରିବା ପାଇଁ ତ ଆଳୁର ନିହାତି ଆବଶ୍ୟକ, ଆଳୁ ଟମାଟର। ଆମ୍ବୁଲ ବି ପକାଇଲେ ଚଳେ, କିନ୍ତୁ ଚଳିବ, କିନ୍ତୁ ଆମ୍ବୁଲ ପକାଇଲେ ଆମର ଏତେ ଖାଆନ୍ତିନି, ମୋତେ କିନ୍ତୁ ଭଲ ଲାଗେ ଆମ୍ବୁଲ ପକାଇଲେ। ଆଉ ପ୍ରଥମେ ମୁଁ ଆଳୁକୁ ଭାଜିକି କାଢ଼ି ଦେଇଛି। ଆଳୁକୁ ଭାଜି ସାରିବା ପରେ କଡ଼େଇରେ କିଛି ତେଲ ବଞ୍ଚିଛି, ଆଉ କିଛି ସୋରିଷ ତେଲ ଦେଇଦେଇଛି ମୁଁ। ଦେଇକି ସେଥିରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ଗରମ ହେଇଯିବା ପରେ ମୁଁ ଚିଙ୍ଗୁଡ଼ିକି ସେଥିରେ ଛାଡ଼ିକି ଭାଜିବି। ଦେଖନ୍ତୁ, ସୋରିଷ ତେଲ ଦେଲେ ମାଛଟା ଭଲ ଟେଷ୍ଟ ଲାଗିଥାଏ। ଆଉ ରିଫାଇନ୍ ଫିଫାଇନ୍ ଅର ରୁଚି ଗୋଲ୍ଡ ସବୁ ରୋଷେଇ କରୁଛନ୍ତି, କିନ୍ତୁ ସୋରିଷ ତେଲରେ ଭଲ ମାଛର ଇଏ ତରକାରୀଟା ଟେଷ୍ଟ ଭଲ ଲାଗେ। ଚିଙ୍ଗୁଡ଼ି ତରକାରୀ ପାଇଁ ତ ସୋରିଷ ତେଲ ନିହାତି ଦରକାର। ସୋରିଷ ତେଲ ଦେଇକି ମୁଁ ଭାଜୁଛି ଚିଙ୍ଗୁଡ଼ି ଗୁଡ଼ିକୁ। ଦେଖନ୍ତୁ, ଭଲସେ ଚିଙ୍ଗୁଡ଼ି ଗୁଡ଼ା ଛାଙ୍କିଦେବା। ତେଲ ଟିକେ ଅଧିକା ଦେଇଦେଇଛି। ମୋଟା ମୋଟା ଚିଙ୍ଗୁଡ଼ି ଏତେ ଜଲ୍ଦି ବି ହେବନି, ଟାଇମ୍ ଲାଗେ ହେବା ପାଇଁ, ସେଥିପାଇଁ ମୁଁ ତେଲ ଅଧିକା ଦେଇଦେଇଛି। ଚିଙ୍ଗୁଡ଼ି ଗୁଡ଼ାକ ଛାଙ୍କିଦେବା ଭଳିଆ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଆମେ ଛାଡ଼ି ଦେଇକି ଚାଲନ୍ତୁ ମସଲା ବନେଇବା। ଦେଖନ୍ତୁ, ସେଠି ଚିଙ୍ଗୁଡ଼ି ମୁଁ କଡ଼େଇରେ ଭାଜୁଛି। ହେବା ପାଇଁ କିଛି ସମୟ ତ ଲାଗିବ ନା, ତାକୁ ଛାଡ଼ି ଦେଇଛି। ଏଠି ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ ଆଉ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜ, ଆଉ କିଛି ପାକଲା ଲଙ୍କା, କଞ୍ଚା ଲଙ୍କା ଥିଲା, ସେ ପାଚି ଯାଇଛି, ସେ ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ମସଲାରେ। ଆଉ ବି ଲଙ୍କା ଗୁଣ୍ଡ ଦିଆଯିବ। ଦେଖନ୍ତୁ, ଆମର ଟିକେ ଅଧିକା ରାଗ ଖାଆନ୍ତି, ସେଥିପାଇଁ ଆଉ ଦୁଇଟା ଟମାଟର ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ମିକ୍ସଚର୍ ଜାର୍ରେ। ଦେଖନ୍ତୁ, ଏଠି ମୁଁ ପ୍ରଥମେ ସୋରିଷ ମସଲା କରିଥିଲି, ତାକୁ ଉଜାଡ଼ି ଦେଇକି ଆଉ ସୋରିଷ ସେଥିପାଇଁ ଦେଲିନି। ଏ ଗ୍ରାଇଣ୍ଡର ଯେତିକି ସୋରିଷ ଲାଗିଛି ସିଏ ବି ହେଇଯିବ, ଆଉ ସେଥିରେ ମୁଁ ସେଥିପାଇଁ ଦେଇଦେଉଛି। ସବୁ ଦେଇକି ପୁରା ଫାଇନ୍ ପେଷ୍ଟ ବନେଇଦେବି। ଟମାଟର ବି ସେଥିରେ ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମସଲା କରିଦେବା। ସେପଟରେ ଚିଙ୍ଗୁଡ଼ି କ'ଣ ହେଲାଣି ଦେଖିବା। ଗ୍ରାଇଣ୍ଡର ଦେଖନ୍ତୁ, ଏଠି ଆଳୁ ତ ଭାଜି ଦେଇଥିଲି, ଚିଙ୍ଗୁଡ଼ି ବି ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ଭଲସେ ପୁରା ଭଜା ହେଇଗଲା ଚିଙ୍ଗୁଡ଼ି ଭଜା। ଆଉ ଏବେ ଆମେ କ'ଣ କରିବା, ମସଲା କଷିକି ସବୁ ଝୋଳ ବନେଇବା। ଆଉ ଦେଖନ୍ତୁ, କଡ଼େଇରେ କିଛି ତେଲ ବଞ୍ଚିଥିଲା, ସେଇ ତେଲରେ ମୁଁ ମସଲା ଦେଇଦେବି। ଏତିକି ତେଲ ବଞ୍ଚିଥିଲା କଡ଼େଇରେ। ଦେଖନ୍ତୁ, ଏ ଫାଇନ୍ ପେଷ୍ଟ ପୁରା ବନେଇ ଦେଇଛି। ଟମାଟର ଫମାଟର ସବୁ ତ ପକାଇ ଦେଇଥିଲି, ସବୁ ବନେଇ ଦେଇଛି। ଆଉ ଟମାଟର ଦେବାର କିଛି ଆବଶ୍ୟକ ନାହିଁ। ଦୁଇଟା ଟମାଟର ପକାଇ ଦେଇଛି। ବେଶୀ ଦେଲେ ଖଟା ଲାଗିବ, ପୁଣି ତରକାରୀ ଭଲ ଲାଗିବନି, ସେଥିପାଇଁ ଦୁଇଟା ଟମାଟର ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି, କଡ଼େଇରେ ମସଲା ଦେଇଦେଇଛି। ଏ ମସଲା କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆହୁରି ମିକ୍ସଚର୍ ଜାର୍ରେ ଟିକେ ପାଣି ବି ଦେଇଦେବା। ଯେତିକି ବଞ୍ଚିଥିବ ମସଲା ତାକୁ ଧୋଇକି ପାଣି ବି ଟିକେ ଦେଇଦେବା। ଦେଇକି ତାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲାଟା ଜରିବା ପାଇଁ ଟାଇମ୍ ଲାଗିବ। ସେଥିରେ 2 ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିବି ଟିକେ ମସଲା ହେଇଗଲା ପରେ। ଦେଖନ୍ତୁ, କିଛି ସମୟ ମସଲା ହେବା ପାଇଁ ଛାଡ଼ିଦେବା।
ଏଠି ମିକ୍ସଚରରେ ଜାର୍ରେ ଯେତିକି ମସଲା ଲାଗିଥିଲା, ତାକୁ ଧୋଇକି ମୁଁ ପାଣି ଟିକେ ଦେଇଦେଇଛି। ମସଲାଟା ସିଝିବ ନା, ପାଣି ଟିକେ ଦେଇ ଦେଇକି ପୁଣି କିଛି ସମୟ ଛାଡ଼ିଦେବା ମସଲା ହେବା ପାଇଁ। ଦେଖନ୍ତୁ, ଏବେ ଛାଡ଼ିଦେବା କିଛି ସମୟ ମସଲା ହେବ। ଏଠି ମସଲା ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି ପୁରା ମସଲାରେ। ମସଲା ପୁରା ଭଲସେ ହେଇଗଲାଣି। ମୁଁ ବି 2 ଚାମଚ ଲଙ୍କାଗୁଣ୍ଡ ବି ଆଡ଼୍ କରିଛି। ଦେଖନ୍ତୁ, ଆଉ ଗରମ ମସଲା ଆମର ଖାଆନ୍ତିନି, ଏତେଟା ଭଲ ପାଆନ୍ତିନି ଗରମ ମସଲା ମାଛ ତରକାରୀରେ ଦେଲେ। ଆମର ଅଦା, ରସୁଣ, ପିଆଜ, ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଅଦା, ରସୁଣ, ପିଆଜରେ ଟେଷ୍ଟ ଭଲ ଆସେ ଆମର। ସେଥିପାଇଁ ଆମର ଏତେ ଖାଆନ୍ତିନି କେହି, ଛୁଆମାନେ ବି ଖାଆନ୍ତିନି, ମୋତେ ବି ଭଲ ଲାଗେନି। ମୁଁ ଗରମ ମସଲା ଆଡ଼୍ କରେନି। ଚିକେନ୍ ମସଲା, ଗରମ ମସଲା ଚିକେନ୍ ହେଲେ ସେଥିରେ ଟିକେ ଦେଉ ଚିକେନ୍ ମସଲା, ଗରମ ମସଲା ଆଉ ଡାଲଚିନି ଫାଲଚିନି ସବୁ ବି ଦେଉ, କିନ୍ତୁ ମାଛ ତରକାରୀ ଆମକୁ ଭଲ ଲାଗେନି ଦେବା ପାଇଁ। ଦେଖନ୍ତୁ, ଆଳୁ ଛାଡ଼ି ଦେଇଛି, ସେଥିରେ ଚିଙ୍ଗୁଡ଼ି ବି ଛାଡ଼ି ଦେଇଛି। ଚିଙ୍ଗୁଡ଼ିକୁ ଆଳୁକୁ ଏକା ସାଥିରେ ଆଉ କିଛି ସମୟ ଟିକେ ପାଣି ଦେଇକି କଷିବା ପାଇଁ ଛାଡ଼ିଦେବା, କାରଣ ଚିଙ୍ଗୁଡ଼ିଟା ବି ସିଝିବ। ତେଲରେ ତ ଭଜା ହେଇଯାଇଛି, ତଥାପି ଚିଙ୍ଗୁଡ଼ିଟା ଭଲସେ ଆଳୁ ସହିତ ମେଲ୍ଟ ହେଇଯିବ। କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଘୋଡ଼େଇକି କିଛି ସମୟ ରଖିଦେବା। ସ୍ଲୋ ଜାଳ ଦେଇଦେବା। ସେ ଧୀରେ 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 ତା ଭିତରେ ମସଲାଟା, ଚିଙ୍ଗୁଡ଼ି, ଆଳୁ ସବୁ ଭଲସେ ସିଝିଯିବ, କଷି ବି ହେଇଯିବ। ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଝୋଳ। ଏଇଭଳି ଉପାୟରେ ଥରେ ଚେଷ୍ଟା କରନ୍ତୁ। ଚିଙ୍ଗୁଡ଼ି ଝୋଳ କେମିତି ଲାଗୁଛି? ବିନା ଗରମ ମସଲାରେ, ବିନା କିଛି ମସଲାରେ, ଖାଲି ଅଦା, ରସୁଣ, ପିଆଜ ଦେଇକି ଏମିତି ହିସାବରେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଝୋଳ ହେଇଯାଇଛି। ଏବେ ତ ଟାଇମ୍ ହେଇଗଲାଣି। ମୋ ଧନ ସୁନା ଆସିବେ ସ୍କୁଲରୁ, ସେମାନେ ଖାଇବେ, ତାଙ୍କର ତ ବହୁତ ଫେଭରେଟ୍। ଆଉ ସେ ଯେଉଁ ଇଲସା ମାଛ, ତାକୁ ବି ମୁଁ ଭାଜି ଦେଇଛି, ଭାଜିକି ଆଉ ରଖିଛି। ଏ ଦେଖନ୍ତୁ, ଇଏ ତ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଝୋଳ। ଏବେ 2 ଜଣ ରେଡ଼ି ହେଇଗଲେଣି ଖାଇବା ପାଇଁ। ଝୋଳ ଗୋଳେଇ ଖା ସୁନୁ, ଶୁଖିଲା ଖାନା, ଝୋଳ ଗୋଳେଇ ଖା। ଧନ, ଗୋଳେଇ ଦେ ତାକୁ। ଆଜି କିଏ କିଏ ଖେଳୁଛନ୍ତି ଲୋ? କିଏ? ଆଫଗାନିସ୍ତାନ। ଆଉ କିଏ? ଖାଇଦିଅ ଜଲ୍ଦି ଜଲ୍ଦି, ଟ୍ୟୁସନ୍ ଟାଇମ୍ ହେଲା।
ଟାଇମ୍ ଆଉ ବହୁତ ଅଛି। ଦିଦି, ସ୍କୁଲର ଘଣ୍ଟା ଖରାପ ଅଛି ନା, ଟିଚରକୁ ଗୋଟେ ଘଣ୍ଟା ଗିଫ୍ଟ ଆଣିଛି, ଗୋଟେ ବ୍ୟାଟେରୀ ବାଲା ଘଣ୍ଟା। ସେଇ ଘଣ୍ଟାରୁ ଆମେ ଟାଇମ୍ ଦେଖୁଛୁ। ମମ୍ମି, ତୀର୍ଥାନାରେ ଗୋଟେ ଝିଅ ବ୍ୟାଟେରୀ ବାଲା ଘଣ୍ଟା ଆଣିଛି, ସେଇ ଘଣ୍ଟାରେ ଟାଇମ୍ ଦେଖୁଛି।
ମୁଁ ବା ବାପା କହୁଥିଲି ବନେଇ ଦିଅ ସେଇଭଳିଆ ଘଣ୍ଟା, କେତେବେଳେ ବନେଇ
ମୁଁ କଣ କହୁଛି ଜାଣିଛ? ସୁନା ଟିଚର ବର୍ଥଡେ ହବ ନା, ଗୋଟେ ଘଣ୍ଟା ଫ୍ଲିପକାର୍ଟରୁ ଅର୍ଡର କରିବ, ନେଇକି ଟିଚରକୁ ଗିଫ୍ଟ କରିବ। ଟିଚରକୁ କହିବ କ୍ଲାସରେ ଲଗେଇଦେବ ପଢ଼ିବା, ଟିଚର ବହୁତ ଖୁସି ହେଇଯିବ। ଆଉ ଟିଚର